ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ତିନିଟି ବଡ଼ ଖବର ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବୁଦିନ ପରି ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଖବର ଆସିଲା ବଡ଼ ଖବର। ଲଗାତାର 3 ଦିନ ଧରି ଖସିଲା ସୁନା ରେଟ୍, ଆଜି ଏତିକି ଟଙ୍କା ଶସ୍ତା ହେଲା। ଆଜି ସାମାନ୍ୟ କମୁଛି ସୁନା ଦର। ଭାରତର ସୁନା ଦର ଆଜି ତୃତୀୟ ଦିନ ହ୍ରାସ ପାଇଥିବା ରେକର୍ଡ କରାଯାଇଛି, ଯାହାଦ୍ୱାରା ସୁନା କିଣିବାକୁ ଇଚ୍ଛୁକ ଥିବା ଗ୍ରାହକଙ୍କୁ ଫାଇଦା ହେବ। ଭାରତରେ ଆଜି 22 କ୍ୟାରେଟ ସୁନା ଦାମ 400 ଟଙ୍କା କମିଛି। 10 ଗ୍ରାମ ପିଛା 66,750 ଟଙ୍କା ରହିଛି। ସେହିପରି ମେ 17 ତାରିଖରେ ଦେଶରେ 100 ଗ୍ରାମ 22 କ୍ୟାରେଟର ଗୋଲ୍ଡର ଦାମ 4000 ଟଙ୍କା କମିଛି। ଏହାରି ମଧ୍ୟରେ 24 କ୍ୟାରେଟ ସୁନା ଦାମ ଶସ୍ତା ହୋଇଛି। ମଙ୍ଗଳବାର 430 ଟଙ୍କା କମିଛି। 72,820 ଟଙ୍କା 10 ଗ୍ରାମ ପିଛା ଏହା କମିଯାଇଛି। 100 ଗ୍ରାମ 24 କ୍ୟାରେଟ ଗୋଲ୍ଡର ଦାମ 4300 ଟଙ୍କା କମିଛି। 72,800 200 ଟଙ୍କା ଏହା ହୋଇଛି। ଜଣାଇଦେବୁ କି ଭାରତରେ 100 ଗ୍ରାମ 24 କ୍ୟାରେଟ ସୁନାର ଦାମ ଆଜି ତୃତୀୟ ଦିନରେ 8700 ଟଙ୍କା ହ୍ରାସ ହୋଇଥିବା ରେକର୍ଡ ହୋଇଛି। ପୁଣି ମିଳିବ କାଳିଆ ଟଙ୍କା। ଏଥର ଭୂମିହୀନ ଓ ଚାଷୀମାନଙ୍କୁ ମଧ୍ୟ ମିଳିଯାଉଛି 2000 ଟଙ୍କା କାଳିଆ ଯୋଜନା ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପୁଣି କାଳିଆ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଦିଆଯିବ। ଏହା ଡିବିଟି ମାଧ୍ୟମରେ ଦିଆଯିବ। ସେଥିପାଇଁ ଆପଣ କାଳିଆ ଯୋଜନାରେ eKYC କରିନିଅନ୍ତୁ, ତା ସହିତ ଆପଣଙ୍କ ବ୍ୟାଙ୍କ ଖାତା ମଧ୍ୟ eKYC କରିନିଅନ୍ତୁ। ଏହି ଟଙ୍କା ନିର୍ବାଚନର ଫଳାଫଳ ଆସିବା ପରେ ପ୍ରଥମ ସପ୍ତାହରେ ହିଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଥିପାଇଁ ଆପଣଙ୍କର କାଳିଆ ଯୋଜନା କୌଣସି ଭୁଲ ଥିଲେ ତାହାକୁ ଏହି ମାସ ଶେଷ ସପ୍ତାହରେ ଗ୍ରିଭାନ୍ସ ଫର୍ମ ଆରମ୍ଭ ହେବ, ସେଠାରେ ଆପଣ ସଂଶୋଧନ କରିନିଅନ୍ତୁ। ଜନସେବା କେନ୍ଦ୍ର ଯାଇ ଆପଣ ଗ୍ରିଭାନ୍ସ ଫର୍ମରେ ଆପଣଙ୍କ ସବୁ ଭୁଲ ଗୁଡ଼ିକ ସେଠାରେ ସଂଶୋଧନ କରିନିଅନ୍ତୁ, କାହିଁକିନା ନିର୍ବାଚନର ଫଳାଫଳ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥର ଭୂମିହୀନ ମଧ୍ୟ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଏହି ନେଇ ଏବେ ଏବେ ଘୋଷଣା କରାଯାଇଛି। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। କେଉଁ ତାରିଖ ରେଜଲ୍ଟ ପ୍ରକାଶ ପାଇବ ସେ ନେଇ କିଛି ନିଷ୍ପତ୍ତି ହୋଇନଥିଲେ ବି ଏକ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଛି। ମେ 15 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଇଥିଲେ ବି ଏହା ସଫଳ ହୋଇପାରିନଥିଲା। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ମାସ ପୂର୍ବରୁ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ପଦକ୍ଷେପ।